ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ସକାଳୁ ସକାଳୁ ଉଠିକିନା ଭାବୁଥିବେ ମୁଁ କୁଆଡ଼େ ଗାଧୋଇ ପାଧେଇ ଆସିକିନା ପହଞ୍ଚିଗଲି। ମୁଁ ଯାଉଛି ଆଜି ଯାଜପୁର ବରି ସାଇ ମନ୍ଦିର, ଯିଏକି ବରବିଲ ସାଇ ମନ୍ଦିରରେ ବି ଯଦି ଲୋକ ଜାଣିଛନ୍ତି। ଆଉ ସକାଳୁ ସକାଳୁ ଉଠିକିନା ତ ବାହାରି ଯାଇଥିଲି, ଆଉ ଖରା ପ୍ରବଳ ହେଲାନି। ଆସିକିନା ମୁଁ ଘରୁ ବାହାରି ସାରିଲିଣି, 4 କିଲୋମିଟର ହେଲାଣି। ଆଉ ଏ ବାଟ ହେଉଛି 25 କିଲୋମିଟର ବାଟ ଯିବା ଆଉ ଆସିବା 50 କିଲୋମିଟର ବାଟ। ଆଉ ଦେଖିପାରୁଥିବେ କି ଟାଇମ୍ ହେଲାଣି ଆସିକିନା 8:35। ମୁଁ 7:30ରୁ ହିଁ ଘରୁ ବାହାରି ଯାଇଥିଲି। ଆଉ ଚାଲନ୍ତୁ ଯିବା, ବାଟରେ ଦେଖିବା କ'ଣ ଅସୁବିଧା ହେଉଛି ଆଉ କ'ଣ ସୁବିଧା ହେଉଛି ଦେଖିକିନା ଆଉ ପହଞ୍ଚିବା। ମୁଁ ତ ବାଟ ଦେଖିନି, ଦେଖିବା କ'ଣ ପଚାରି ପୁଚାରି କାହାକୁ ଯିବା। ଆଉ ରାସ୍ତାରେ ଚେନ୍ ଖସିଗଲା, ସାଇକେଲର ଚେନ୍। ଦେଖିପାରୁଥିବେ କି ସାଇକେଲ ଚେନ୍ କେତେ ଢିଲା ହେଇଯାଇଛି। ଆଉ ମହାବୀଣା ଯିବା ପୂର୍ବରୁ ମୋର ଠିକ୍ ଠାକ୍ ଥିଲା, ଏବେ ସେଇନା ପୁରା ଢିଲା ହେଇଗଲା। ମହାବୀଣା ଯେହେତୁ ମୁଁ ଏତେ କିଲୋମିଟର ଚଲେଇଲି, 45 କିଲୋମିଟର, ସେଇଥିପାଇଁ ଦେଖାତେ ପୁରା ଢିଲା ହେଇଯାଇଛି। କ'ଣ କରିବା, ଖରା ଏକେ ପ୍ରବଳ ହେଲାଣି। ସାଇକେଲ ଚେନ୍ ଲଗେଇକିନା ଯିବା ଘରକୁ, ବରବିଲ ଯିବା। ଚାଲ ଚାଲ, ଖରା କିନ୍ତୁ ପ୍ରବଳ ହେଲାଣି, ଆଉ ରହିହେବ। ମାନେ ସେ ଆକ୍ସିଡେଣ୍ଟ ତ ଦେଖିକିନା ଆପଣମାନେ ବୁଝାଇଥିବେ, ଲୋକଟି ମଦ ହିଁ ନିଶା ପାଣିରେ ହିଁ ଗାଡ଼ି ଚଲେଇକିନା କାଲି ରାତିରେ ଆକ୍ସିଡେଣ୍ଟ କରିଦେଇଛି। ଆଉ ସେଥିପାଇଁ ମୋ ମନ ହିଁ ଭଲ ଲାଗୁନି ଗୋଟାଏ। ଯାହା ପାଇଁ ଗୋଟେ ଟ୍ରାଭେଲର ଜୀବନରେ କିଛି ନାହିଁ ଭାଇ। ଜୀବନରେ ସବୁବେଳେ ସକାଳୁ ସକାଳୁ ଉଠ, ନିଜ କାମରେ ହିଁ ବାହାରି ଚାଲ। ଆଉ ମୋତେ ତ ସବୁ ଜାଗା ବୁଲିବା ପାଇଁ ଭଲ ଲାଗେ, ସେଥିପାଇଁ ହିଁ ମୁଁ ସବୁ ଜାଗା ବୁଲେ। ଆଉ ସେଇ ଜିନିଷଟାକୁ ଆପଣମାନଙ୍କ ଆଗରେ ଦେଖିବା ପାଇଁ ହିଁ ମୁଁ ଭିଡ଼ିଓଟି କରେ। ଆଉ ଚାଲନ୍ତୁ ଭାଇ, ଆପଣ ହାତ ଯୋଡ଼ୁଛି, ଆପଣମାନେ କେବେ ବି ନିଶା ପାଣି କରିକିନା ଗାଡ଼ି କେବେ ଚଲାନ୍ତୁନି। ସେ ତ ନିଶା ଟଙ୍କା 200 ଟଙ୍କାରେ ବି ମଦ ପିଇ ନଥିବ, କିନ୍ତୁ ଆକ୍ସିଡେଣ୍ଟ କରିଦେଇଛି, ଟଙ୍କା ଖର୍ଚ୍ଚ ହେବ ଏଇନା 70-80 ହଜାର ଟଙ୍କା, କାହିଁକିନା ଗାଡ଼ିରେ କିଛି ବି ନାହିଁ ତାକୁ। ଆଉ ସେଥିପାଇଁ ଆପଣ ତ ବିପଦରେ ପଡ଼ିବେ ପଡ଼ିବେ, କିନ୍ତୁ ଅନ୍ୟକୁ ବି ବିପଦରେ ପକାଇଦେବେ। ସେଥିପାଇଁ ନିଶା ପାଣି କରିକିନା ଗାଡ଼ି ଚଲାନ୍ତୁ ନାହିଁ। ନିଶା କରନ୍ତୁ, ଘରେ ବସିକିନା ନିଶା କରିକିନା ରାତିରେ ଶୁଅନ୍ତୁ, କିନ୍ତୁ ନିଶା ପାଣି କରିକିନା ଗାଡ଼ି କେବେ ଚଲାନ୍ତୁ ନାହିଁ। ଥିବାରୁ ମୁଁ ସିଧା ସିଧା ପଳେଇ ଯାଇଥିଲି, କିନ୍ତୁ ବାଟ ଭୁଲରେ ହିଁ ପଳେଇ ଯାଇଥିଲି। ତାକୁ ଲୋକ ସେଠି ଜଣେ ଥିଲେ, ପଚାରିକିନା କହିଲି ଯେ କି ଦେଖିପାରୁଥିବେ ସେଇ ରାସ୍ତାରେ ହିଁ ମୋତେ ଯିବାର ଅଛି, କିନ୍ତୁ ମୁଁ NH ବାଟେ ହିଁ, ଏଇ ରୋଡ଼ ବାଟେ ହିଁ ପଳେଇ ଆସିଥିଲି, କିନ୍ତୁ ମୋର ଯିବାର ଅଛି ସେଇ ରାସ୍ତାରେ। ଚାଲନ୍ତୁ, ମିନିମମ୍ 1 କିଲୋମିଟର ଭଳିଆ ମୁଁ ଆଗକୁ ପଳେଇ ଯାଇଥିଲି। କ'ଣ କରିବା, ସେତେ ତ ବାଟ ନଥିଲା, ସେଥିପାଇଁ ବୁଲି ବୁଲିକିନା ହିଁ ପୁଣି କରି ଯିବାକୁ ପଡ଼ିବ। 1 କିଲୋମିଟର ଟ୍ରାଭେଲ୍ ପରେ ସେ ଭୁଲ ରାସ୍ତାରେ ତ ପଳେଇଥିଲି, ତ ମୁଁ ଠିକ୍ ରାସ୍ତାରେ ମୁଁ ଆସିଲି ଏଇନା। ଆଉ ସେଠିକି ଯେହେତୁ ଲୋକ ଏଇନା କେହି ନାହାନ୍ତି, ଖରା ଟିକେ ପ୍ରବଳ ହେଉଛି, ସେଥିପାଇଁ କେହି ଲୋକ ନଥିଲେ, ସେଥିପାଇଁ ପଚାରି ପାରିନଥିଲି କାହାକୁ। 1 କିଲୋମିଟର ଭୁଲ ରାସ୍ତାରେ ପଳେଇ ଯିବାରୁ ଭାଇ ଜଣେ ଲୋକ ଦେଖାହେଲେ, ତାଙ୍କୁ ପଚାରିଲି, ସେ କହିଲେ ଭାଇ ସେକରେ ନୁହେଁ କି ଏଇ କରେ ହିଁ ଯିବାକୁ ପଡ଼ିବ। ଏବେ ଫାଇନାଲି ମୁଁ ଠିକ୍ ରାସ୍ତାରେ ଯାଉଛି ଏଇନା। ଆଉ ଖରା ତ ପ୍ରବଳ ହେଲାଣି, ଦେଖୁଥିବେ ଟାଇମ୍ ଆସି ହେଲାଣି 9:10 ହେଲାଣି। ହଁ କରିବା, ଚାଲ ଆଉ ଦେଖିବା କ'ଣ ହେଉଛି ଅସୁବିଧା। ଏକ ତ ପ୍ରଥମେ ଆସିଲା ଠାରୁ ସେ ଗାଡ଼ି ଆକ୍ସିଡେଣ୍ଟ ଦେଖିକିନା ହିଁ ଆଉ ମନ ହେଉନି କି କୁଆଡ଼େ ଯିବା ପାଇଁ। ତା ଦେହରେ ପୁଣି 1 କିଲୋମିଟର ଭୁଲ ରାସ୍ତାରେ ହିଁ ପଳେଇ ଆଇଛି। ଚାଲନ୍ତୁ ଦେଖିବା କ'ଣ ହେଉଛି, ଯାହା ହେବ ଠାକୁରଙ୍କ ଆଶା ଥିଲେ, ଭରସା ଥିଲେ କିଛି ଭୁଲ ରାସ୍ତାରେ ମୁଁ ଯିବାକୁ ପଡ଼ିବନି, ଠିକ୍ ରାସ୍ତାରେ ହିଁ ଯିବି। ଟ୍ରାଭେଲ୍ ପରେ ପଳେଇ ଆଇଛି ଆଲିଆବାଦ ଗାଁ ପାଖରେ ପହଞ୍ଚିଯାଇଛି। ଆଉ ଗାଁ ଭିତରେ ପଶି ପଶି ଆଇଲି, ଏତେ ଗାଁ ରାସ୍ତା ଖରାପ ଯେ ମାନେ ସିବିଗଲି ବାହାରେ। ଆଉ ଏଇଠୁ ହିଁ ଟିକେ ରାସ୍ତାଟା ଟିକେ କ'ଣ ଭଲ ବୋଲି ମୋତେ ଲାଗୁଛି। ଆଉ ଚାଲନ୍ତୁ, ଆହୁରି ଏଇଠୁ ରହିଲାଣି 8 କିଲୋମିଟର। ଆଉ ଦେଖିବା ଯାଇକିନା ସେଠି କ'ଣ ହେଉଛି। ଦେଖିପାରୁଥିବେ ଗୋଟେ ପୁଅଟା ଯାଉଛି, ତାଙ୍କୁ ପଚାରିବା କି ଏଇଟା କେଉଁ ଗାଁ। ଚାଲନ୍ତୁ। ପୁଅ, ଏଇଟା କେଉଁ ଗାଁ? କ'ଣ ହେଇଛି? ଅଲିଆବାଦ। ହଁ, ତମ ସ୍କୁଲ କେତେ ବାଟ?
ହଉ। ପହଞ୍ଚି ଯାଇଛି। ଆଉ ଏଇଠୁ ବରବିଲ ସାଇ ମନ୍ଦିର ଆଉ କିଛି ବାଟ ହିଁ ଅଛି। ଆଉ ଟିକେ ଟିକେ ଭୁଲ ଯୋଗୁଁ ହିଁ ବହୁତ ଭୁଲ ରାସ୍ତାରେ ବି ପଳେଇ ଯାଉଛି ଭାଇ। ଲୋକଙ୍କୁ କେତେ ଥର ପଚାରିକି ଆସିବାକୁ ପଡ଼ୁଛି। ଟିକେ ଟିକେ ହିଁ ଭୁଲ ଯୋଗୁଁ କାହାକୁ ଯଦି ବଙ୍କାଣୀ ପାଖରେ କେଉଁ ଲୋକ ଯଦି ନ ମିଳିଥିବେ, ଭୁଲ ରାସ୍ତାରେ ପଳେଇ ଯାଉଛି। ଆଉ ପହଞ୍ଚି ଯାଇଛି, ପୋଲ ପାଖରେ ଠିଆ ହେଇଛି। ଖରା ପ୍ରବଳ ହେଉଛି, ଦେହଟା କଇଁ ଯାଇଥିବାରୁ ଟିକେ ଠିଆ ହେଇଛି। ଆଉ ଏଇଠୁ ବେଶୀ ରହିଲାନି, ଆଉ 3 କିଲୋମିଟର ପାଖାପାଖି ରହିଲା, 3ରୁ 3.5 କିଲୋମିଟର ପାଖାପାଖି। ପଚାରିଥିଲି ଏଇଠି ଲୋକଙ୍କୁ। ଆଉ ଚାଲନ୍ତୁ, ସେଠି ଯାଇକିନା ଦେଖିବା କ'ଣ ହେଉଛି। ଆଉ ସାଇ ମନ୍ଦିର ବୁଲାବୁଲି କରିସାରିକିନା ପଳେଇ ଆଇଛି। ଆଉ ଖରା ପ୍ରବଳ ହେଲାଣି, ଦେଖିପାରୁଥିବେ କି 11ଟା 15 ହେବ ଆସିକିନା। ଆଉ ଦେଖିପାରୁଥିବେ, ନଈ ପାଖରେ ଠିଆ ହେଇଛି, ଲୋକମାନେ କେମିତି ମାଛ ଧରୁଛନ୍ତି ଦେଖିପାରୁଥିବେ କି ହେଇ ସେଇଠି ଦେଖିପାରୁଥିବେ ମାଛ ଧରୁଛନ୍ତି କେମିତି। ଆଉ ଦେଖିପାରୁଥିବେ ଖରା କେମିତି ହେଲାଣି। ଆଉ ମୁଁ ଆଇଥିଲି ତ ଏକାଟିଆ, ଗଲାବେଳକୁ ଖାଲି ଟିକେ ଅସୁବିଧା ହେଲା, ଚେନ୍ ଖସିଲା, ଇଏ ହେଲା ସିଏ ହେଲା। ଆଜିର ଟ୍ରାଭେଲଟା ଥିଲା 55 କିଲୋମିଟରର। ଟ୍ରାଭେଲଟା ସରିଲାଣି, ପୁଣି ଏଇନା ଯାଉଛି। ଚାଲନ୍ତୁ ଯିବା, ଦେଖିବା ବାଟରେ କ'ଣ ପୁଣି ଅସୁବିଧା ହେବ। ସମୟ ଆସିକିନା 12ଟା ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ବି ମୁଁ ଚାଲିଛି। ଦେଖିବା, ଆହୁରି ବି ଏଇଠୁ ବହୁତ କିଲୋମିଟର ରହିଲାଣି ଆମ ଘର। ଆଉ ଦେଖିବା, ଚାଲନ୍ତୁ ଦେଖିବା କ'ଣ ହେଉଛି ବାଟରେ ଅସୁବିଧା। ଭାଇ, ପୁଣି ଭୁଲ ବାଟରେ ପଳେଇ ଯାଇଥିଲି, ଏକରେ ପୁଣି ବଙ୍କିକିନା ଆସିଲି। ଭାଇ, ଏତେ ଭୁଲ ବାଟରେ ବସୁଛି ଯେ ମାନେ ସୀମା ବାହାରେ। ଟିକେ ଟିକେରୁ ବି ଭୁଲ ହେଇଯାଉଛି। ଆସିଲା ବେଳେ ବି ଆସିଥିଲି, ପୁଣି ଗଲାବେଳେ ବି ଅସୁବିଧା ହେଇଯାଉଛି। ଚାଲନ୍ତୁ ଦେଖିବା କ'ଣ ହେଉଛି, ଯିବା। ଭଲ ଲାଗୁଛି, ମିନିମମ୍ ହେଇଯିବ ଗୋଟେ 1:30 ପାଖାପାଖି ହେଇଯିବ ଘରେ ପହଞ୍ଚୁ ପହଞ୍ଚୁ। ଦେଖିବା, ହେଲେ ହେବ। ଭାଇ, ଆମ ଚ୍ୟାନେଲ୍ ଯଦି ଆପଣମାନେ ପ୍ରଥମ ଥର ଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଏ ଭିଡ଼ିଓକୁ ଲାଇକ୍ କରିଦେବେ। ମୁଁ ଏତେ ବଡ଼ କଷ୍ଟଟା କରିଛି, ମିନିମମ୍ 60 କିଲୋମିଟର ବାହାରି ଭାଇ ଚଲେଇ ସାରିଲିଣି ସାଇକେଲ। ଚାଲନ୍ତୁ ଦେଖିବା ଯାଇକିନା କ'ଣ ହେଉଛି। ଭାଇ, ଖରାରେ ଶୋଷ ପ୍ରବଳ କଲାଣି। ଚାଲନ୍ତୁ ଦେଖିବା, କେଉଁଠି ଯଦି ପାଣି ମିଳିଲା ପାଣି ପିଇକିନା ପୁଣି ଚଲେଇବା ସାଇକେଲ। କହିବା ନାହିଁ, ସୀମା ବାହାରେ ଖରା ଏତେ ଜୋରେ ହେଉଛି ଯେ। ମୁଁ ଖଡ଼ଗପୁର ପାଖାପାଖି ପହଞ୍ଚି ଯାଇଛି। ଆଉ ଏତେ ଅସୁବିଧା ଯେ ବାଟରେ, ବାଟ ମାନେ ଏମିତିଆ ଯେ ମାନେ ପୁରା ଢାଇ ଢାଇ ହେଇକିନା ରୋଡ଼ ବାଜୁଛି ଏମିତିଆ, ପୁରା ମୁଣ୍ଡ ଖରାପ। ଆଉ ମିନିମମ୍ଟା ଆଜି ମୋ ଟ୍ରାଭେଲ୍ ଥିଲା 55 ପାଖାପାଖି, କିନ୍ତୁ ମ୍ୟାପ୍ରେ ଦେଖାଉଛି ମିନିମମ୍ 50 ପାଖାପାଖି। ଆମ ଘର କତିକୁ ଯିବା ଆସିବା 50, କିନ୍ତୁ ଏକର ସେକର ହେଇକିନା ମୁଁ ଭୁଲ ରାସ୍ତାରେ ସେଇ ସେକର ଯେତେବେଳେ ଆସିଥିଲି ଖଡ଼ଗପୁର ବାଟେ ସିଧା ପଳେଇ ଯାଇଥିଲି, ବାଟ ନ ଜାଣିଥାଇଥିବାରୁ। ସେ ନାଇଁ ସିଏ 1 କିଲୋମିଟର ଯିବ, ଗଲି 1 କିଲୋମିଟର, ଆସିଲି 1 କିଲୋମିଟର। ନର୍ମାଲରେ ବି 5 କିଲୋମିଟର ଭଳିଆ ମୁଁ ଏକର ସେକର ହେଇଯାଇଛି। ଆଉ ଆଜିର ଟ୍ରାଭେଲଟା ମୋର ଥିଲା 55 କିଲୋମିଟରର। ଭଲେ ଭଲେ ଗଲି, ବହୁତ ଭଲ ଲାଗିଲା ଏଠି। ଆଉ କ'ଣ କହିବି, ଏତେ ବାଟ ଆପଣଙ୍କ ପାଇଁ ମୁଁ ଗଲି, ଏତେ ଭଲ ଜାଗାଟା ଦେଖେଇକି ଆସିଲି ତୁମକୁ।
ଏ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆମ ଚ୍ୟାନେଲ୍ ଯଦି ଆପଣମାନେ ପ୍ରଥମ ଥର ଥିବେ। ଆଉ ଚାଲନ୍ତୁ, ଖଡ଼ଗପୁର ପହଞ୍ଚି ଯାଇଛି। ଏଇନା ଟାଇମ୍ ହେଇଛି ଦେଖିପାରୁଥିବେ କି 12ଟା 10, 12ଟା 10 ହେଲାଣି। ଖରା ମାନେ ପ୍ରବଳ ସିଭିୟରଲି ଖରା, ତା ସେ ଶୋଷ ଏତେ ଜୋରେ କଲାଣି ଯେ ମାନେ ତତେ ଆହୁରି ହାଲତ ଖରାପ କରିଦେଉଛି ପୁରା। ଏଇଟା ବରି ସାଇ ମନ୍ଦିର ପୁରା ଗାଁ ଗାଁ ଭିତରେ ହିଁ ପଶିକି ଯିବାକୁ ପଡ଼ିବ, ଯେଉଁଟାକି ଯାଜପୁର ଲାଇନ୍ରେ ହିଁ କହିଲେ ବି ଚଳିବ। ଆଉ ଚାଲନ୍ତୁ, ଦେଖିପାରୁଥିବେ ରୋଡ଼ ପୁରା ଫାଙ୍କା ଆସିକିନା, ରୋଡ଼ ଆଗ ପଛରେ ବର୍ତ୍ତମାନ କେହି ବି ଆସୁନାହାନ୍ତି। ଦେଖିପାରୁଥିବେ ସାଇଡ଼ରେ ପୁରା ନଈ ଅଛି କେମିତି। ଆଉ ଏଠି ସବୁ ଲୋକ ତ ମୁଗ ଚାଷ କଲେଣି ଏଠି, ଆମର ତ ଧାନ ଚାଷ ଚାଲିଛି। ଭାଇରେ, ଶୋଷ ଗଲାଣି, କେଉଁଠି ଆଗେ ରହିବି, ଆଗେ ପାଣି ପିଇବି। ଦୋକାନ ନାହିଁ କି କେଉଁଠି ବି ଟ୍ୟୁବୱେଲ୍ ଫିୱେଲ୍ ବି ନାହିଁ, ତ କ'ଣ କରିବି ଭାଇ? ଦେଖ, ପୁରା ସୁନସାନ ରାସ୍ତା। ଚାଲନ୍ତୁ ଦେଖିବା। ଆଉ ଦେଖିପାରୁଥିବେ ଆଗରେ କିଏ ଜଣେ ଭାଇ ଠିଆ ହେଇଛନ୍ତି, ଦେଖିବା ଯଦି ପାଣି ମିଳିଲା ତାଙ୍କ ପାଖରୁ। ଦେଖିବା କ'ଣ ହେଉଛି ଯାଇକିନା ପଚାରିକିନା। ଆଉ ମୁଁ ଆମ ଗାଁରେ ପହଞ୍ଚି ଯାଇଛି। ଆଉ ଦେଖିପାରୁଥିବେ ଆମ ଗାଁ ମନ୍ଦିର ସେଇଠି। ଆଉ ଦେଖିପାରୁଥିବେ କି ହାତ ପୁରା ନାଲି ପଡ଼ିଗଲାଣି ଗାଡ଼ି ଚଲେଇ, ସାଇକେଲ ଚଲେଇ ଚଲେଇକିନା। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ କିଛି ନେକ୍ସଟ ବ୍ଲଗ୍ରେ କିଛି ନୂଆ ଏପିସୋଡ଼ ସହିତ। ସେଥିପାଇଁ ରହୁଛି, ଜୟ ଜଗନ୍ନାଥ।